ସମୁଦ୍ର କୂଳ ଲଙ୍ଘୁଛି, ଗାଁ ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ଲୋକେ ଆତଙ୍କିତ ଅବସ୍ଥାରେ। ତେବେ ତଟ ସୁରକ୍ଷା ପାଇଁ ପଦକ୍ଷେପ ନେଇଛନ୍ତି ସରକାର। ଚେନ୍ନାଇସ୍ଥିତ National Institute of Ocean Technology ସହିତ ସ୍ବାକ୍ଷର ହୋଇଛି ବୁଝାମଣାପତ୍ର।
ସମୁଦ୍ର ମାଡ଼ି ଆସୁଛି ଜନବସତି ଆଡ଼କୁ, ଲୋକଙ୍କ ନିଦ ହଜିଯାଉଛି। ଗଞ୍ଜାମର ରାମିଆପାଟଣା, ପୋଡ଼ମପେଟା, ଆରିଆପାଲି ପ୍ରମୁଖ ଅଞ୍ଚଳରେ କୂଳ ଲଙ୍ଘିଛି ସମୁଦ୍ର। ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ତେଣୁ ଉପକୂଳ ସୁରକ୍ଷା ପାଇଁ ଏକ ଦୀର୍ଘମିଆଦୀ, ପ୍ରଭାବୀ, ପରିବେଶ ଅନୁକୂଳ ଯୋଜନା ପ୍ରସ୍ତୁତ କରିଛନ୍ତି ସରକାର। National Institute of Ocean Technology ସହିତ ସ୍ବାକ୍ଷର କରାଯାଇଛି ବୁଝାମଣାପତ୍ର।
ଯେଉଁଟାକି ଆମେ ଆର୍ଜିବୁଲ ପଞ୍ଚାୟତ ତରଫରୁ ବାରମ୍ବାର ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରି ଆସୁଥିଲୁ। ଆଜି ଆମ ଅନୁରୋଧକୁ ଗ୍ରହଣ କରି ଆମର କୂଳ ସୁରକ୍ଷାକୁ ପଦକ୍ଷେପ ନେଇଛନ୍ତି, ଯଦ୍ୱାରା ଏ ଅଞ୍ଚଳବାସୀ ଉପକୃତ ହେବେ। ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସ୍ୱାଗତ ଜଣାଉଛୁ।
ଅକ୍ଟୋବର ମାସରେ, ମାନେ ଡିସେମ୍ବର ମାସରେ, ନଭେମ୍ବର ମାସରେ ଏଇ ଅଞ୍ଚଳରେ ବାରମ୍ବାର ବନ୍ୟା ବାତ୍ୟା ହେଉଛି। ତାକୁ ନେଇକି ସମୁଦ୍ର ଅଶାନ୍ତି ରହିକି ଗାଁ ଦିନ ଦିନକୁ ମୁହଁ ଆଣି କାଇକି ଆସୁଛି। ତ ଉପରେ ମୁଁ ପ୍ରଶାସନକୁ ନିବେଦନ କରୁଛି କି ଅନୁରୋଧ କରୁଛି, ରାଜ୍ୟ ସରକାର ହେଉ କି ଜିଲ୍ଲା ପ୍ରଶାସନ ହେଉ, ଆପଣମାନେ ଏ ଅଞ୍ଚଳକୁ ଆସିକି ଅନୁଦାନ କରନ୍ତୁ। ଏ ଉପରେ ଯେମିତିକି ଲୋକଙ୍କର ସୁରକ୍ଷା ବ୍ୟବସ୍ଥା କରନ୍ତୁ, ଗ୍ରୋଇନ୍ ତିଆରି କରନ୍ତୁ।
ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଆଦି ୭ଟି ଜିଲ୍ଲା ସହିତ ଏନ୍ଆଇଓଟି ରାଜିନାମା ସ୍ବାକ୍ଷର କରିଛି। ଉପକୂଳ ସୁରକ୍ଷା କ୍ଷେତ୍ରରେ ଆବଶ୍ୟକୀୟ ବୈଷୟିକ ଜ୍ଞାନକୌଶଳ, ଡିଜାଇନ୍ ପ୍ରଦାନ କରିବ ଏହା। ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଏବଂ ପୁରୀରେ ପ୍ରାୟ 199 କିଲୋମିଟର କାର୍ଯ୍ୟ ଆରମ୍ଭ ହେବ। ଏହାପରେ ଗଞ୍ଜାମ ଏବଂ ଖୋର୍ଦ୍ଧାରେ କାମ ଆରମ୍ଭ ହେବ। ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ।
ସେମାନେ ବେସିକାଲି ରାମିଆପାଟଣାରେ ବି ତାଙ୍କର କାମ କରିଛନ୍ତି। ଆଉ ଆମର ଯେଉଁ ନୂଆ ନୂଆ ଜାଗା ଯେଉଁଠି ସମୁଦ୍ର ପାଣି ମାଡ଼ି ଆସୁଛି, ସେଠି କ'ଣ ଟେକ୍ନିକାଲ ମେକାନିଜମ୍ ଲଗେଇକି ଆମେ ସେ ଏରିଆର ପ୍ରୋବ୍ଲେମଟିକୁ ସଲ୍ଭ କରିପାରିବା ଆଉ ଏମ୍ବାଙ୍କମେଣ୍ଟ ପ୍ରୋଟେକ୍ସନ୍ କରିପାରିବା, ତା ଉପରେ ଏ MOU ହେଇଛି। ଆଉ ଓଡ଼ିଶାର ବିଭିନ୍ନ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ କାମ ଚାଲିବ।
ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହାକି ଆମ ଅଞ୍ଚଳ ଅସୁରକ୍ଷିତ ଥିଲା। ତେଣୁ କାଲି ମୁଖ୍ୟମନ୍ତ୍ରୀ ଅନୁରୋଧ କ୍ରମେ ଏଠୁ ଯେଉଁ ସ୍ୱାକ୍ଷର ହେଇଛି, ତା ଅଞ୍ଚଳବାସୀ ବହୁତ ଖୁସିର ଲହର ଚାଲିଛି ଏବେ। ତେଣୁ ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦେବି।
ବର୍ତ୍ତମାନ ଆଜ୍ଞା ଆମେ ଦେଖିଲାଠୁ ଆଗରୁ ଥିଲା କିଲୋମିଟର ଦୂରରୁ ଥିଲା ସମୁଦ୍ର କୂଳ, ସବୁଦିନ ଦିନକୁ ଦିନ କୂଳ ଖାଇ ଖାଇକି ପଳେଇ ଆସୁଛି। ସରକାର ତରଫରୁ ଯେଉଁ କାନ୍ଥ ପକେଇଲେ ଆମେ ଭୟ ଟିକେ ଦୂର ହେବ।
ସମୁଦ୍ର କୂଳ ଲଙ୍ଘିବା କାରଣରୁ ଅନେକଙ୍କର ଘରଦ୍ୱାର ଭାଙ୍ଗିରୁଜି ଗଲାଣି। ତେଣୁ ସ୍ଥାୟୀ ପ୍ରତିକାର ପାଇଁ ଦାବି କରିଥିଲେ ତଟବର୍ତ୍ତୀ ଅଞ୍ଚଳ ବାସିନ୍ଦା। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା ଏବଂ ଖଲିକୋଟରୁ ସରୋଜ ସାମଲ, ନ୍ୟୁଜ୍ 7।